ଡୋକଲାମ ବିବାଦ ପରେ ଚାଇନା ସାମଗ୍ରୀ ବର୍ଜନ ନେଇ ଆନ୍ଦୋଳନ ବଢ଼ିବାରେ ଲାଗିଛି। ରାଷ୍ଟ୍ରୀୟ ସ୍ୱଦେଶୀ ସୁରକ୍ଷା ଅଭିଯାନ ତରଫରୁ ଚାଇନା ସାମଗ୍ରୀ ବର୍ଜନ ପାଇଁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ସୁବର୍ଣ୍ଣପୁର ସହରର ସୁରେଶ୍ୱରୀ ମନ୍ଦିରଠାରୁ ଆରମ୍ଭ ହୋଇ ସୁବର୍ଣ୍ଣପୁର ସହର ପରିକ୍ରମା କରିଥିଲା। ଆନ୍ଦୋଳନର ମୂଳ ଲକ୍ଷ୍ୟ ଚାଇନା ସାମଗ୍ରୀ ବର୍ଜନ କରି ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା।
ଭାରତରୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଦ୍ରବ୍ୟ, ଚାଇନା ଦ୍ରବ୍ୟ ହଟିଯିବା କଥା, ସେଥିଲାଗି ଆମେ ଏଇଟା ଲୋକଙ୍କୁ ସଚେତନତା କରୁଛୁ। ଆଜି ଏକ ସଚେତନତା ରାଲି ଆରମ୍ଭ ହେଲା ଏବଂ ଏଇ ରାଲି ଆଜିଠୁ ଆରମ୍ଭ ଯେଉଁ ହେଲା, 1 ତାରିଖରୁ 15 ତାରିଖ ତକ, ଆଗାମୀ 15 ତାରିଖ ତକ ଏକ ରାଷ୍ଟ୍ରୀୟ ସ୍ୱଦେଶୀ ସୁରକ୍ଷା ଅଭିଯାନ ନାଁରେ ଏକ ଅଭିଯାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା।
ପ୍ରଭାବ ପକାବାର ଲାଗି ତ ଏଇଟା ଆମେ କରୁଛୁ, ମାନେ ମାର୍କେଟ ଉପରେ ପ୍ରଭାବ କେମିତି ପକାବା, ପ୍ରତ୍ୟେକ ମା ମାନେ କେମିତି ବୁଝିବେ, ମା ମାନେ ଯଦି ବୁଝିଗଲେ ତାହେଲେ ଛୁଆମାନେ ବି ବୁଝିଯିବେ, ପରିବାର ସମସ୍ତେ ବୁଝିଯିବେ, ସେଥିଲାଗି ଏଇ ଯୋଜନା ନିଆହେଇଛି।
ଏହି ଆନ୍ଦୋଳନରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର ମାସ ଦିଲ୍ଲୀର ରାମଲୀଳା ମଇଦାନରେ ଏହି ଶୋଭାଯାତ୍ରା ସମାପନ ହେବ। ସୁବର୍ଣ୍ଣପୁରରୁ ପ୍ରିୟବ୍ରତ ଅମାତ, ଲାଇଭ୍ ଓଡ଼ିଶା।